ନମସ୍କାର ପିଲାମାନେ, I Hope, ମୁଁ ଆଶା କରୁଛି ଆପଣମାନେ ଭଲସେ ପଢ଼ାପଢ଼ି କରୁଥିବେ। ତ ଜୁନିୟର କ୍ଲର୍କର ଆପଣମାନଙ୍କର ଯେଉଁଟା ଏକ୍ଜାମ୍ ହେବାର ଅଛି 22 ଆଉ 23 ତାରିଖ, ମୁଁ ଅଲରେଡ଼ି ନୋଟିଫିକେସନ୍ ଦେଇଦେଇଛି। ତ ଦେଖିଦେବା ସିଲାବସ୍ କେଉଁ ଭଳିଆ ରହିଛି ଆପଣମାନଙ୍କର, କେମିତି କ'ଣ ଆପଣମାନଙ୍କର ପରୀକ୍ଷା ୟାର ଷ୍ଟାର୍ଟ ହେବ। ତ ପ୍ଲାନ୍ ଅଫ୍ the examination ଦେଖିପାରୁଥିବେ, ଏଇଟା ଆପଣମାନଙ୍କର ଷ୍ଟେଜ୍ 1, ଷ୍ଟେଜ୍ 2, ତାପରେ ଆପଣମାନଙ୍କର ଷ୍ଟେଜ୍ 3 ହେବ, ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଏଥିରେ କୌଣସି ଇଣ୍ଟରଭ୍ୟୁ ନାହିଁ ପିଲାମାନେ। ତ ଡିଟେଲ୍ ଦେଖିବା କ'ଣ ରହିଛି ଏଥିରେ ଆପଣମାନଙ୍କର। ତ ଦେଖନ୍ତୁ, ଷ୍ଟେଜ୍ 1ରେ ସେ କହିଛି ଆପଣମାନଙ୍କର ପ୍ଲାନ୍ ଅଫ୍ the ଏକ୍ଜାମିନେସନ୍ରେ, candidate numbering about 12 times of the vacancy will be shortlisted in order the merit category wise to appear main written examination stage 2 basing on the mark secure in preliminary exam. ତ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ରେ କେଉଁ ଭଳିଆ ପରଫର୍ମାନ୍ସ ଦେଉଛନ୍ତି, କେଉଁ ଭଳିଆ ମାର୍କ ଆଣୁଛନ୍ତି, ସେଇ ହିସାବରେ ଆପଣମାନଙ୍କର ନେକ୍ସଟ ଷ୍ଟେଜ୍କୁ 12 ଟାଇମ୍ସ ନିଆହେବ। ଆପଣମାନଙ୍କର ଏଥିରେ 0.25 ନେଗେଟିଭ୍ ମାର୍କ ରହିଛି, ଯେଉଁଟାକି 22 ଆଉ 23 ତାରିଖ ଏକ୍ଜାମ୍ ହେବାର ଅଛି 2022ରେ। ତାପରେ ଆପଣମାନେ ଏଇଥିରେ ଯଦି ପାସ୍ କରିଗଲେ ସେକେଣ୍ଡ ଷ୍ଟେଜ୍କୁ ଯିବେ, ଯେଉଁଥିରେ କି ଆପଣମାନଙ୍କର main written examination will be done in two paper. ତ ଦୁଇଟା ପେପର ଆପଣମାନଙ୍କର ଓଡ଼ିଆ ଇଂଲିଶ ରହିବ, 50 50 mark, total 100 mark, 2 year 2 hour ଦିଆହେବ ଆପଣମାନଙ୍କୁ। Subjective type, the question will be of HSC standard as per the syllabus mention below. ତ ଆପଣଙ୍କର ବିଲୋରେ ଆପଣମାନଙ୍କ ତଳେ ମେନସନ୍ ବି ଅଛି। ତାପରେ ଦେଖନ୍ତୁ, ପେପର 2 ଆପଣମାନଙ୍କ mathematics and basic computer skill, ଯେଉଁଟାକି math 50, computer mark 50, 2 hours ଦିଆହେବ। ଏଥିରେ ଡନ୍ ଥ୍ରୋ 20 ଆପଣମାନଙ୍କର ନେଗେଟିଭ୍ ରଙ୍ଗ ଆନ୍ସର୍ ଦିଆହେଇଛି, ଏଥିରେ ନେଗେଟିଭ୍ ମାର୍କିଂ ଅଛି। ତାପରେ candidate numbering about three times the vacancy will be shortlisted in the merit category as the appear of the computer skill test. ମାନେ ଫାଷ୍ଟ ଆପଣମାନଙ୍କର କହିଦେଇଥିଲା କି 12 ଟାଇମ୍ସ, ତାପରେ ଆପଣମାନଙ୍କର ଏଥିରେ କହିଯାଇଛି ଥ୍ରୀ ଟାଇମ୍ସ, ତାପରେ ଥ୍ରୀ ଟାଇମ୍ସ ନେବ। ତାପରେ ଆପଣମାନଙ୍କର ଏଥିରେ ଷ୍ଟେଜ୍ 3କୁ ଯେଉଁମାନେ ଆସିବେ, ତ ସେମାନେ ଥ୍ରୀ ଟାଇମ୍ସ ଆସିବେ। ତାପରେ ଏଥିରେ କୁହାଯାଇଛି ବେସିକ୍ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି ଷ୍ଟେଜ୍ 3ରେ ହେବ। କ୍ୱାଲିଫାଇଂ ମାର୍କ 15 ରହିଛି, ଯେଉଁଥିରେ ଟୋଟାଲ୍ ମାର୍କ କିନ୍ତୁ 50 ମାର୍କର ପରୀକ୍ଷା ଦେବେ ଗୋଟେ ଘଣ୍ଟା ଦେଇକି। Having qualified mark secured in computer practical test will be added in the main written examination mark taken into the account preparing the final select list. ତ ଆପଣମାନଙ୍କର ଏଥିରେ ଯେତେ ମାର୍କ ରଖିଥିବେ, 15ଟା ତ ମିନିମମ୍ ପାସ୍ ମାର୍କଟା, ଆଉ ଆପଣଙ୍କ ପ୍ରି ଆଉ ସବୁ ମାର୍କକୁ ମିଶେଇକି ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଆପଣଙ୍କ ସର୍ଟ ଲିଷ୍ଟେଡ୍ କରିକି ମେରିଟ୍ ଲିଷ୍ଟ କରିକି ଡାକିଦେବେ। Document verification will be done a due to fix time of the commission directly declare the merit list. The merit list ଆପଣମାନଙ୍କର ବାହାରିଯିବ। ତ ଦେଖନ୍ତୁ, ଏଥିରେ ପ୍ରିଲିମିନାରୀ ଏକ୍ଜାମ୍ର ଷ୍ଟେଜ୍ 1ର ଯେଉଁଟା ମୁଁ କହୁଥିଲି, ତ ଏଥିରେ ଆପଣମାନଙ୍କର ଦେଖନ୍ତୁ, the preliminary examination will be held. General awareness may be commonly expected from a person having qualified plus 2 will be objective type with multiple choice of answer, computer based recruitment examination. Current affair ରୁ ଆସିବ। ଦେଖନ୍ତୁ, ନୋଟ୍ କରିଦିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ ଭିଡ଼ିଓ ପଜ୍ କରିକି। Current affair, history, geography, general science, constitution of India, human rights, basic computer skill test, comprehension of a English and Odia language and arithmetic, high school standard, profit loss. ଆପଣମାନଙ୍କର ଏଇଭଳି ଆପଣଙ୍କ ରିଜନିଂ ଆପ୍ଟିଚ୍ୟୁଡ଼ରୁ ଆସିବ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର। ଆଉ ଏଥିରେ କୁହାହେଇଛି ଆପଣମାନଙ୍କର ଏକ୍ଜାମିନେସନରେ ରେସିଓ ପ୍ରପୋର୍ସନ୍ ଏକ୍ସଟ୍ରା ସବୁ ଆସିବ। The main obtain in preliminary examination is qualifying in the nature shall be taken into the final list candidate 12 times. ତ 12 times ନେବେ। ଏଇଟା ଆପଣମାନଙ୍କର ସିଲାବସ୍ ଦେଖିଦିଅନ୍ତୁ, ଏଇଥିରୁ ଦେଖିଦିଅନ୍ତୁ, କରେଣ୍ଟ ଇଭେଣ୍ଟରୁ ଏଇଠୁ ଷ୍ଟାର୍ଟ ହେଇକି ଆପଣମାନଙ୍କର ରେସିଓ ଆଣ୍ଡ ପ୍ରପୋର୍ସନ୍ ଏତିକି ପର୍ଯ୍ୟନ୍ତ ଆପଣମାନଙ୍କର ଏଇଟା ଅଛି। ତ ମୁଁ ୟା ଭଳିଆ ଗୋଟେ କୋଶ୍ଚିନ୍ ଆନ୍ସର ସିରିଜ୍ ବି ନେଇକି ଆସିବି ଆପଣଙ୍କ ପାଇଁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଷ୍ଟେଜ୍ 2ର ଦେଖନ୍ତୁ, ଏଇଭଳିଆ ଆପଣମାନଙ୍କର ଅଛି। ଆପଣମାନଙ୍କର ଏସେ ଆସିବ 10 mark, letter 5 mark, translation from Odia to English 5, comprehension of unseen passage ଆପଣଙ୍କର 10 ମାର୍କ, ଆପଣମାନଙ୍କର 400ରୁ 450 ୱାର୍ଡ଼ ଲେନ୍ଥରେ ରହିବାର ଅଛି। ତାପରେ ଦେଖନ୍ତୁ, ଗ୍ରାମାର 20 ମାର୍କ, ଆପଣଙ୍କର verb, tense, modal, active and passive voice, subjective verb, concern, non finitive verb, form, sentence structure, connector, types of sentence, types of phrases. ଆପଣମାନେ ଭିଡ଼ିଓ ପଜ୍ କରିକି ଦେଖନ୍ତୁ। ତାପରେ ଦେଖନ୍ତୁ, ଓଡ଼ିଆରେ ବି ସେଇ ଆପଣମାନଙ୍କର ସେମ୍ ରହିଛି, ଏସେ 10, letter 5, translation of English to Odia 5 mark, comprehension of an unseen passage 10 mark, grammar 20, ଯେଉଁଥିରେ କି ଆପଣମାନଙ୍କର ସନ୍ଧି, ସମାସ, antonym, synonym, correction of common error in word, idiom, phrases। ତାପରେ ଆପଣମାନଙ୍କର ତଦ୍ଧିତ, କୃଦନ୍ତ, ଏଇସବୁରୁ ଆସିବ ଆପଣମାନଙ୍କର। ଭିଡ଼ିଓ ପଜ୍ କରିକି ଦେଖିଦିଅନ୍ତୁ। ପେପର ଟୁରେ ଦେଖନ୍ତୁ, fraction, decimal, simple interest, compound interest, ଆପଣମାନଙ୍କର ମିକ୍ସଚର, ପାର୍ଟନରସିପ୍, ପ୍ରୋବ୍ଲେମ୍, ଟାଇମ୍, ଆପଣଙ୍କର ଷ୍ଟାଟିଷ୍ଟିକ୍ସ, ଏଇସବୁରୁ କୋଶ୍ଚିନ୍ ଆସିବ ପିଲାମାନେ। ତାପରେ କମ୍ପ୍ୟୁଟର ବେସିକ୍ରୁ ଦେଖନ୍ତୁ, ସ୍କିଲ୍ ଆୱାରନେସ୍ରେ ଆପଣଙ୍କ MS Window, introduction of Window, MS Office, MS Word, MS PowerPoint, MS Excel and MS ଏକ୍ସେସ୍ରୁ ଆସିବ ପିଲାମାନେ। ତାପରେ ଷ୍ଟେଜ୍ ଥ୍ରୀରେ ଦେଖନ୍ତୁ, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟରେ ଯେଉଁ ଅପରେଟିଂ ସିଷ୍ଟମ୍ ଗୁଡ଼ା ଆପଣମାନଙ୍କର, ଏଥିରେ ଡ୍ୟୁରେସନ୍ ଗୋଟେ ଘଣ୍ଟା ରହିଛି, ମିନିମମ୍ କ୍ୱାଲିଫାଇଂ 15 ମାର୍କ ରହିଛି। ତ ୱିଣ୍ଡୋ, ତାପରେ MS Word, MS PowerPoint, ତାପରେ MS Excel ଘରେ ପ୍ରାକ୍ଟିସ୍ କରନ୍ତୁ, MS access, ଏଇସବୁ ପ୍ରାକ୍ଟିସ୍ କରନ୍ତୁ। ତାପରେ ତ ଷ୍ଟେଜ୍ ଫୋର୍ ଜାଣିଥିବେ, ଡକୁମେଣ୍ଟ ଭେରିଫିକେସନ୍ ଆପଣମାନଙ୍କର ଥ୍ରୀ ଟାଇମ୍ସ ଆଉ ଟୋଟାଲ୍ ମାର୍କ, ପ୍ରିଲିମିନାରୀ ଆଉ ଏବେର ମାର୍କ ସବୁ ଦେଖିକି ଆପଣମାନଙ୍କର କରାହେବ। ତ ଏତିକି ଥିଲା ଆପଣମାନଙ୍କର। ତାପରେ ଏତିକି ଥିଲା ଆପଣମାନଙ୍କର ସିଲେକ୍ଟ ଲିଷ୍ଟ କଢ଼ା ହେଇଯିବ। ତ PDF ଦରକାର ତଳେ ଟେଲିଗ୍ରାମରେ ଜଡ଼ିତ ହେଇଯିବେ। ଆଉ ଭଲ ଲାଗିଲା ଯଦି ଇନଫର୍ମେସନ୍ଟି, ଦୟାକରି ପିଲାମାନେ ପାଞ୍ଚଟା ଲାଇକ୍ ଦେଇଦେବେ ଆଉ ଭିଡ଼ିଓକୁ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ତ ପୁଣି ଥରେ ଦେଖା ହେବା, ଭଲସେ ପଢ଼ାପଢ଼ି କରନ୍ତୁ। ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ। 22, 23 2 ଦିନ ଆପଣମାନଙ୍କର ପରୀକ୍ଷା ଅଛି। ତ ପୁଣି ଥରେ ଦେଖା ହେବା। କିଛି ଅପଡ଼େଟ୍ ନୋଟିଫିକେସନ୍ ମୁଁ ଆପଣଙ୍କୁ ଜଣାଇଦେବି, ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ପୁଣି ଥରେ ଦେଖା ହେବା ପିଲାମାନେ, thank you.